ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଆଜି ଦୋକାନ ବନ୍ଦ କରି ମୁଁ ବାହାରି ଆସିଛି। ଆଉ ଦୀପୁ ଭାଇ ମୋ ଭିଡ଼ିଓ ଦେଖି ଆଜି ଆସିଛନ୍ତି କୁମ୍ଭମେଳା ଦେଖିବା ପାଇଁ। ଦୀପୁ ଭାଇ ଅପେକ୍ଷା ବି କରିଛନ୍ତି, ଫୋନ୍ କରିଥିଲେ ଆସ ଭିଡ଼ିଓ କରିବା। ଆଉ ଭାରି ଖୁସିବାସିଆ ପିଲା। ଆଚ୍ଛା, ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି ମେଳା ବୁଲିବା ପାଇଁ, ମୋତେ ପଚାରି ବି ଛନ୍ତି 3-4 ଜଣ ସାଙ୍ଗ, ସେମାନେ ସେଇ କମେଣ୍ଟରେ ସିନା ଦେଲେ ମୋତେ ଟିକେ ବହୁତ ଭଲ ଲାଗନ୍ତା, ରିଅଲି ଫିଲ୍ ହୁଅନ୍ତା କି ନାଇଁ ମୋ ସାଙ୍ଗମାନେ ଦେଖୁଛନ୍ତି ମୋ ଭିଡ଼ିଓ। ଆକ୍ଚୁଆଲି ଗୋଟେ ୟୁଟ୍ୟୁବର ହିସାବରେ ଆପଣ ଯେତେବେଳେ ଗୋଟେ ଭିଡ଼ିଓ ପକାଇବେ, ଆପଣଙ୍କ ଭିଡ଼ିଓରେ କମେଣ୍ଟ ଆସିବ, ରିଅଲି ବହୁତ ଭଲ ଲାଗେ। ଆଉ ଫୋନ୍ କରି ପଚାରୁଛନ୍ତି, ଠିକ୍ ଅଛି, ମୁଁ ଆନ୍ସର୍ ତ ଦେଉଛି, ହେଲେ ସେଇଥିରେ ପଚାରିଲେ ଆହୁରି ଭଲ ଲାଗିବ ଟିକେ ମୋତେ। ଆଉ ଚାଲନ୍ତୁ ମେଳା ବୁଲିବା ନେକ୍ସଟ।
ସମସ୍ତଙ୍କୁ ନମସ୍କାର। କାଲି ଯେଉଁ ଭାଇ ବି ମୋ ସାଙ୍ଗରେ ଅଛି, କାଲି ଯେଉଁ ଆସିଥିଲେ ଦେଖିବା ପାଇଁ ପ୍ରିପାରେସନ୍ ଆଜି ପୁରା ରେଡ଼ି ହେଇଯାଇଛି।
ନମସ୍କାର।
ଆଉ ଚାଲନ୍ତୁ ବୁଲିବା। ଆଉ ଦୀପୁ ଭାଇ ବି ମୋ ସାଙ୍ଗରେ ଅଛନ୍ତି।
ଆଜି ପୁରା ଅଲଗା ପ୍ରକାର ହବ।
ଆଉ ଆଜି ପୁରା ଅଲଗା ପ୍ରକାର ହବ, ତାଙ୍କର ସବୁବେଳେ ଏଇ କଥା। ଆଉ ଯିବା ଭିତରକୁ, କ'ଣ ଶୁଭୁଛି ସେଠି ଦେଖିବା।
ଆସ, ଲେଟ୍ କରନି, ଆସ।
ज्योति बिंदु, जब ज्योति बिंदु परमात्मा का ध्यान करेंगे तो हमारे जन्मों के पाप भस्म हो जाएंगे।
ଆକ୍ଚୁଆଲି ଆମେ ଆସିଥିଲୁ ବୁଲିବା ପାଇଁ ଆମର କାଲି ଯେଉଁ ମେଳା ଆସିଥିଲୁ ସେଇ ମେଳାଟା। ମୁଁ କହିଲି ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରିବା। ଦେଖ ଗୋଟେ କଥା, ଆମର ଦୀପୁ ଭାଇ ବି ଭିଡ଼ିଓରେ ଲାଗି ପଡ଼ିଲେଣି, ଦେଖୁନ।
और उसमें दिव्य महाकुंभ भी लिखा हुआ है।